ହ୍ୟାଲୋ ଫ୍ରେଣ୍ଡ, ସିନି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଏତେ ସୁନ୍ଦର ସିମେଇ ପାୟସର ରେସିପିଟି ମୁଁ କେମିତି ତିଆରି କରିଛି, ଏହି ରେସିପିର ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ସିମେଇ ପାୟସ ପାଇଁ ଏହି କପ୍ରେ 2 କପ୍ ସିମେଇ ନେଇଛି, କ୍ଷୀର 1 କେଜି, କାଜୁ ଫ୍ରାଏ ହେବ ସବୁତକ, ପେସ୍ତା ବାଦାମ ବତୁରା ହେଇକି ଛଡ଼ା ହେଇକି କଟା ହେବ, କିସମିସ୍ ମଧ୍ୟ ବତୁରା ହେଇକି ପାଣିରେ ପଡ଼ିବ। ମୁଁ ଫ୍ରାଏ କରିନି, ଭିଟାମିନ୍ ନଷ୍ଟ ହେଇଯାଏ। ଖୁଆ କ୍ଷୀରରେ ଗୋଳା ହେଇକି ପଡ଼ିବ, ଘିଅ, ଚିନି ସ୍ୱାଦ ଅନୁସାରେ ପଡ଼ିବ। ଏଇ ଦେଖନ୍ତୁ ଚିନି, 6ଟି ଗୁଜୁରାତି ନିଆହେଇଛି କ୍ଷୀରର ବାସ୍ନା ପାଇଁ। ସିମେଇ ପାୟସ କରିବାର 2 ଘଣ୍ଟା ପୂର୍ବରୁ ମୁଁ ପାଣି ଦେଇ ବତୁରେଇ ଦେଉଛି ପେସ୍ତା ବାଦାମକୁ, କିସମିସକୁ। କିସମିସକୁ ଫ୍ରାଏ କରେ ନାହିଁ, ତା ଭିଟାମିନ୍ କମିଯାଏ ବୋଲି। ଏଥିରେ ହେଇ ଦେଖନ୍ତୁ, 2 ଘଣ୍ଟା ପରେ କି ସୁନ୍ଦର ବତୁରି ଯାଇଛି। ଚୋପା ଇଲାକେ ଛଡ଼େଇ ଦେଉଛି। ସମସ୍ତ ଚୋପା ଛଡ଼େଇ ସାରିଲା ପରେ ମୁଁ ଏହାକୁ କାଟିବି। କି ସୁନ୍ଦର ଚୋପା ଛାଡ଼ି ଯାଉଛି, ଦେଖୁଛନ୍ତି କେତେ ସୁନ୍ଦର। ଦେଖନ୍ତୁ କେତେ ଶୀଘ୍ର ସବୁ ଚୋପା ତକ ଛଡ଼େଇକିରି ଗୋଟି ଗୋଟି ଏମିତି କାଟୁଛି। ଏମିତି ସରୁ ସରୁ କଟା ହେବ। କି ସୁନ୍ଦର ସବୁ। ପୁରୀ ଲୋକଙ୍କର ସିମେଇ ପାୟସ ହଉ, ଯେକୌଣସି ପାୟସ ହଉ, ପେସ୍ତା ବାଦାମ ଯଦି ନ ପଡ଼ିବ ତାଙ୍କର ପାୟସଟି ଅଧୁରା ହୋଇଯାଏ। ଏ ସୁନ୍ଦର ଭାବରେ କାଟିଦେଲି ସବୁତକ। ଏବେ ପାତ୍ରକୁ ମୁଁ ଉଠେଇ ଦେଉଛି। ଅଧିକ ଟିକେ ଗୁଆ ଘିଅ ନେଇ ମୁଁ କାଜୁକୁ ଭାଜିବି। ଏ ଘିଅ ତାତିଗଲାଣି, ଏବେ ବର୍ତ୍ତମାନ କାଜୁ ପକେଇଦେଲି। ଏକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭାଜିବାକୁ ପଡ଼ିବ, କାରଣ କାଜୁଟି ପୋଡ଼ିଯିବ। କି ସୁନ୍ଦର ବ୍ରାଉନ୍ ହେଇ ଆସୁଛି। ଆଉ ଟିକେ ବ୍ରାଉନ୍ ହେଲେ ମୁଁ ଏକୁ ଏକ ପଟକୁ କାଢ଼ିଦେବି। ହେଇଗଲାଣି, ବର୍ତ୍ତମାନ ମୁଁ ଏକୁ କାଢ଼ି ଦେଉଛି ପଟକୁ ସମସ୍ତ କାଜୁକୁ। ବଳିଥିବା ଗୁଆ ଘିଅରେ ମୁଁ ଏହି ସିମେଇ ତକ ସବୁ ପକେଇଦେଲି। ଦେଖନ୍ତୁ, ତାକୁ ଭାଜୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଏକୁ ଭାଜିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। 2 ମିନିଟ୍ ଭିତରେ ଇଏ ପୁରା ଭଜା ହେଇଯିବ। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ଭାଜିବାକୁ ପଡ଼ିବ। ପୁରାପୁରି ବ୍ରାଉନ୍ ହେଇଗଲେ ଯେଉଁ କ୍ଷୀର ତକ ଆପଣ ଦେଖେଇଛି, ପୁରା ସେ ସବୁ କ୍ଷୀର ତକ ଏଥିରେ ମୁଁ ପକେଇଦେବି। ହେଇ ପୁରା ବ୍ରାଉନ୍ ହେଇଗଲା। ହେଇ କ୍ଷୀର ପକେଇଦେଲି, ସବୁ କ୍ଷୀର ପଡ଼ିଯିବ। ଏଟା ପାଣିଆ ହେବନି, ଫୁଟିବ। ଧିମି ଆଞ୍ଚରେ ଇଏ ଫୁଟିବ, ଘୋଡ଼ା ହେବନି। ଏଥିରେ ଖୁଆ ଯେଉଁ ଦେଖେଇଥିଲି, ଖୁଆକୁ କ୍ଷୀରରେ ଗୋଳେଇ ଏଥିରେ ପଡ଼ିବ। 2 ମିନିଟ୍ ଏବେ ବର୍ତ୍ତମାନ ଏକୁ ଇଏ ଧିମି ଆଞ୍ଚରେ ଫୁଟିବ। ଦେଖନ୍ତୁ, ସିମେଇଟି କେତେ ସୁନ୍ଦର ହେଇ ଆସିଲାଣି। ଏଥିରେ ମୁଁ ଚିନି ସ୍ୱାଦ ଅନୁସାରେ ଦେଉଛି। ଚିନି ଦେବାର 2 ମିନିଟ୍ ପରେ ଏଥିରେ ଖୁଆକୁ କ୍ଷୀରରେ ଗୋଳେଇକି ଏଥିରେ ଅଜାଡ଼ୁଛି। ଖୁଆଟି ଟେଷ୍ଟ କରିଥାଏ। ଏହାକୁ 2 ମିନିଟ୍ ପାଇଁ ଫୁଟେଇବା। ଖୁଆ ପଡ଼ି ପାୟସଟି 2 ମିନିଟ୍ ଫୁଟିଲା ପରେ ଏଥିରେ କିସମିସ୍, ପେସ୍ତା ବାଦାମ, କାଜୁ ମୁଁ ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ ବି ମଧ୍ୟ ପକାଇ ଦେଉଛି। ଏହାକୁ ଭଲ ଭାବରେ ଘାଣ୍ଟି ହେଇଗଲାଣି ସିମେଇ ପାୟସଟି। ଗୋଟେ ମିନିଟ୍ ପାଇଁ ବାସ୍ନାଟି ରହିବା ପାଇଁ, ଗୁଜୁରାତିର ବାସ୍ନା ରହିବା ପାଇଁ ଗୋଟେ ମିନିଟ୍ ପାଇଁ ମୁଁ ଏହାକୁ ଘୋଡ଼େଇ ଦେଉଛି। ଗୋଟେ ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀଟି ଖୋଲୁଛି। ୱା, କି ସୁନ୍ଦର ହେଇଛି ସିମେଇ ପାୟସଟି! କିନ୍ତୁ ଅଧୁରା ଟିକେ ଲାଗୁଛି। ପେସ୍ତା ବାଦାମ କଟା ହେଇକି ରଖିଛି, ଏକୁ ଟିକେ ପକାଇ ଦେଉଛି। ପେସ୍ତା ବାଦାମ ଖାଇବା ବହୁତ ଭଲ। ପୁରୀରେ ସେବକ ସୁଆର ଗୋଟେ କରନ୍ତି ପାଏସ, ସୀତାଭୋଗ ପାଏସ, ଛେନାରେ ସିମେଇ ଭଳିଆ ଦେଖିବାକୁ ଟିକେ ଟିକେ ଛେନା କିନ୍ତୁ। ଆଉ ସେ ପାଏସଟା ସାରା ପେସ୍ତା ବାଦାମ, ଛେନା ସରୁ ସରୁ ହେଇକି ସେ ପାଏସଟା ହେଇଥାଏ, ଭାରି ଟେଷ୍ଟ ଲାଗେ। ତାକୁ ବୋଧେ ସ୍ମରଣ କରି ସିମେଇ ପାଏସରେ ପେସ୍ତା ବାଦାମ ପ୍ରଚୁର ପକାଇଥାନ୍ତି, ଖୁଆ ବି ପକାଇଥାନ୍ତି, ଭାରି ଟେଷ୍ଟ ଲାଗିଥାଏ। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ଭାରି ବଢ଼ିଆ ଲାଗିବ। ପେସ୍ତା ବାଦାମଟି ଖାଇବା ବହୁତ ଭଲ। ସୁଜି କ୍ଷୀରି କଲେ ବି ଖୁଆ ପକାଇଥାନ୍ତି। ପୁରୀବାସୀଙ୍କର ଖାଇବା ଭାରି ନିଆରା, ବହୁତ ଟେଷ୍ଟ ଗର୍ଜିୟସ୍ ଖାଇଥାନ୍ତି। ସବୁ ବାଦାମ ତକ ପକାଇଦେଲି। ଏବେ ମୁଁ ବର୍ତ୍ତମାନ ସର୍ଭ କରିବି। ଏବେ ଦେଖନ୍ତୁ କେତେ ଶୀଘ୍ର ଆପଣଙ୍କ ସାମ୍ନାରେ ସିମେଇ ପାଏସ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏହାକୁ ସର୍ଭ କରିବି। ଏହି ସିମେଇ ପାଏସକୁ ଟିକେ ଥଣ୍ଡା କରି ଖାଇବେ, ଖରା ଦିନ ତ। ଶୀତ ଦିନେ କିନ୍ତୁ ଏହା ଗରମ ଗରମ ଖାଇବେ, ଭାରି ଟେଷ୍ଟ ଲାଗେ ଏଇ ସିମେଇ ପାଏସଟି।